ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦେବ, ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଯାଜପୁର ରୋଡ଼ କାଳୀ ପୂଜା ପାର୍ଟ 1 ତ ଦେଖିଲେ, ତ ପାର୍ଟ 2ରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ସାଙ୍ଗକୁ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ଅଛି। ତ ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ଆମେ ଯାଉଛୁ ଯାଜପୁର ଟାଉନ୍ କାଳୀ ପୂଜା ବୁଲାବୁଲି କରିବା ପାଇଁ, ଯେଉଁଟାକି ନେକ୍ସଟ ଭିଡ଼ିଓ ଆସିବ। ତ ଫାର୍ଷ୍ଟ ପାର୍ଟ 2 ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତ ଭାଇ, ଏଇଟା ଦେଖ, ବ୍ୟାଙ୍କ ଷ୍ଟ୍ରିଟ୍ର ଆମର ଲାଇଟ୍ ଗେଟ୍, ତା ସାଙ୍ଗକୁ ଡେକୋରେସନ୍ ଦେଖ ଭାଇ, ପୁରା ମାନେ ଲିଚୁରେ ପୁରା ଛାଇ ଦେଇଛନ୍ତି ଲିଚୁ। ତା ସାଙ୍ଗକୁ ଦେଖିବାକୁ ଆମର ଲାଇଟ୍ ଗେଟ୍ ପୁରା ଦି ସାଇଡ଼୍ରେ ଲଗା ହେଇଛି, ପୁରା ରୋଡ଼ଟାକୁ ପୁରା ଉଡ଼େଇ ଦେଉଛି। ଏଇଟା ହେଉଛି ଆମ ଯାଜପୁର ରୋଡ଼ ମେନ୍ ମାର୍କେଟଟା। ତ ମେନ୍ ମାର୍କେଟର ଭ୍ୟୁ ଦେଖନ୍ତୁ, କିଛି ଏଇଭଳିଆ ଅଛି। ଆଉ ପୁରା ଚାରିଆଡ଼େ ଲିଚୁ ବିଛା ହେଇଛି, ତା ସାଙ୍ଗକୁ ଲାଇଟ୍ ଗେଟ୍ ପୁରା ଡେକୋରେଟ୍ ହେଇଛି। ପୁରା ଯାଜପୁର ଏଗୁଡ଼ା ପୁରା ହୁଲଦୁଲ କରୁଛି।
ଦେଖନ୍ତୁ ଗାଇସ୍, ଆମର କେମିତି ଡେକୋରେସନ ହେଇଛି, ପୁରା ବହୁତ ସୁନ୍ଦର। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ତ ଗାଇସ୍, ଏଇଖିଣା ଆମେ ଆସି ପହଞ୍ଚି ଯାଇଛୁ ଆମର ଆରିଆନ୍ସ କ୍ଲବ୍ ପାଖରେ। ତ ଚାଲନ୍ତୁ, ଦେଖାଉଛି ଆରିଆନ୍ସ କ୍ଲବ୍ର କ'ଣ କେମିତି ପୂଜା ପେଣ୍ଡାଲ ହେଇଛି ଆଉ ଠାକୁରଙ୍କ ଡେକୋରେସନ୍ କ'ଣ କେମିତି ହେଇଛି। ତ ଏଇଟା ଦେଖିବା ତ ଏଇଟା ହେଉଛି ଆମ ଆରିଆନ୍ସ କ୍ଲବ୍ର ପୂଜା ପେଣ୍ଡାଲ। ତ ପୂଜା ପେଣ୍ଡାଲଟା ଦେଖନ୍ତୁ ଭାଇ, ଏ ପୁରା ବାଉଁଶ ଆମର କଣି ଆଉ ପାତିଆରେ ହେଇଛି। ତ ଦେଖିପାରୁଥିବେ, ତାର ଡିଜାଇନ କରିକି ତା ଦେହରେ ଯେଉଁ ଦେଖିବା ପୁତୁଲା ଭଳିଆ କରାହେଇଛି ଆଉ ତା ଦେହରେ ଯେଉଁ ଲାଇଟ୍ ଲଗା ହେଇଛି ଭାଇ, ତାର ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ପୁରା ନେକ୍ସଟ ଲେଭେଲ। ତ ଏପଟେ ଦି ସାଇଡ଼୍ରେ ଦେଖିବା ତ ଭ୍ୟୁ କିଛି ଏଇଭଳିଆ ଅଛି। ତ ପୁତୁଲା ଭଳିଆ କରାହେଇକି ପୁରା ମସ୍ତ ଡେକୋରେସନ୍ ହେଇଛି। ଫ୍ରଣ୍ଟ ଦେଖିବା ତ ଗୋଟେ କରାହେଇଛି ଗୋଟେ ହାତୀଟେ, ଛୋଟ ହାତୀଟେ। ତ ଆମର ବାଉଁଶର। ତ ଏପଟେ ଦେଖିବା ତ ଛୋଟ ହାତୀଟେ କରାହେଇଛି। ତ ଦେଖିବା ତ ପୁରା ବାଉଁଶର ଆମର ଯେଉଁ କଣି ଅଛି, ତ ସେଇ କଣିରେ ତିଆରି ହେଇକି ମସ୍ତ ଡିଜାଇନ୍ ଦିଆହେଇଛି। ତ ତାର ଦେଖିବା ଡେକୋରେସନ୍ କିଛି ଏଇଭଳିଆ ଅଛି। ଆଉ ଏପଟେ ଦେଖିବା ତ ଛୋଟ ଛୋଟ ପୁତୁଲା କରାହେଇଛି। ସେପଟେ ଦେଖିବା ତ ମସ୍ତ ଡିଜାଇନ୍ ହେଇଛି। ତ ଏଇଭଳିଆ କରାହେଇକି ତା ଦେହରେ ପୁରା ଲୁକ୍ ପୁରା ମସ୍ତ ହେଇଛି ଆରିଆନ୍ସ କ୍ଲବ୍ର। ତ ଏପଟେ ଦେଖନ୍ତୁ, ଗୋଟେ ସିପାହୀ କରାହେଇଛି। ତ ଏଇ ପୁରା ମସ୍ତ, ତାକୁ ରଙ୍ଗ ମଙ୍ଗ କରିକି ପୁରା ଲାଇଟ୍ ପକେଇ ପୁରା ମସ୍ତ ଦେଖାଯାଉଛି। ତ ଏ ଭିତରର ଲୁକ୍ ଦେଖନ୍ତୁ, ଭିତରର ଲୁକ୍ କିଛି ଏଇଭଳିଆ ଅଛି, ପୁରା ମାନେ ମସ୍ତ ଡିଜାଇନ୍ କରାହେଇଛି ଉପରେ ଦେଖିପାରୁଥିବେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍ ହେଉଛି ଭିତରର। ଦେଖନ୍ତୁ, କଣ୍ଢେଇ ଭଳିଆ କରାହେଇକି ପୁରା ମସ୍ତ ଉପରେ ଡିଜାଇନ୍ କରାହେଇଛି ଚାରିକର। ତା ସାଙ୍ଗକୁ ଉପରର ଭ୍ୟୁଟା ଦେଖନ୍ତୁ ଭାଇ, ପୁରା ମାନେ ମସ୍ତ। ଖାଲି ଭ୍ୟୁଟା ଦେଖ, ପୁରା ମସ୍ତ, ପୁରା ଜଳୁଛି ଉପରଟା। ତ ଏପଟେ ଦେଖିପାରୁଥିବେ ଆମର ବାରୁଆଳି କରାହେଇଛି, ବୃତ୍ତି ଏ ମୋର ପୋଷେ କୁଟୁମ୍ବ। ଏଟା ଆମର କରାହେଇଛି, ଦେଖିପାରୁଥିବେ ତାମିଲନାଡ଼ୁର ସେହି ଦୃଶ୍ୟ, ତାରି ଉପରେ ବାରୁଆଳି କରାହେଇଛି, ଜଲପରି ଅଛି ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଅଛି। ତ ମାଆଙ୍କର ଭାଇ ଦେଖନ୍ତୁ, ମାନେ ମୂର୍ତ୍ତି ପୁରା ସୁନ୍ଦର ଭାବରେ ଡେକୋରେଟ୍ କରାହେଇକି ଆଉ କଲର୍ କମ୍ବିନେସନ୍ ଦେଖନ୍ତୁ, ପୁରା ମସ୍ତ ଅଛି। ତା ସାଙ୍ଗ ବ୍ୟାକଗ୍ରାଉଣ୍ଡରେ ଯେଉଁଟା କରାହେଇଛି ପୁରା ଫାୟାର ଭଳିଆ, ତ ସିଏ ପୁରା ଆହୁରି ମସ୍ତ ଦେଖାଯାଉଛି। ପୁରା ଟୋଟାଲ ପୁରା ମାଆଙ୍କର ମୂର୍ତ୍ତି ସାଙ୍ଗକୁ ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ ପୁରା ଜଳୁଛି। ଗୋଟେ ଅଛି ଦେଖିପାରୁଥିବେ ଆରିଆନ୍ସ କ୍ଲବ୍ର ମାଆଙ୍କର ମୂର୍ତ୍ତି, ତା ସାଙ୍ଗ ସାଜସଜା। ଆଉ ଏଇପଟେ ଦେଖନ୍ତୁ ଭାଇ, ଉପରର ସାଜସଜା ଖାଲି ଟିକେ ଦେଖନ୍ତୁ, ଥରେ ଚେକ୍ କରନ୍ତୁ ଭାଇ, କ'ଣ କହିମି, ପୁରା ମସ୍ତ ଭାବରେ ଡେକୋରେଟ୍ କରାହେଇଛି ପୁରା ପୂଜା ପେଣ୍ଡାଲଟାକୁ। ତା ସାଙ୍ଗକୁ ଏପଟ ସାଇଡ଼୍ରେ ଆମର ବାରୁଆଳି ଅଛି, ମସ୍ତ ମସ୍ତ ବାରୁଆଳି ତିଆରି ହେଇଛି। ତ ଏପଟେ ଦେଖିପାରୁଥିବେ ମସ୍ତ ମସ୍ତ ବାରୁଆଳି କରାହେଇଛି। ତ ଏପଟ ଭ୍ୟୁ କିଛି ଏଇଭଳିଆ ଅଛି। ଏପଟେ ଆମର ପଡ଼ିଛି ଆମର ମେଳାଟା ଆଉ ଆରିଆନ୍ସ କ୍ଲବ୍ର। ଆଉ ତ ଏପଟେ ଦେଖିବା ଖାଲି ହରେକ ମାଲର ଷ୍ଟଲ୍ ପଡ଼ିଛି ଗୋଟେ ଲମ୍ବା ଲାଇନ୍ କରି, ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ, ଖାଲି ହରେକ ମାଲର ଷ୍ଟଲ୍ 20 20 20 30 20 30 150 ଏଇଭଳିଆ। ଆଉ ତ ଏପଟେ ଦେଖିବା ତ ବାସନ କୁସନଠୁ ଆରମ୍ଭ କରିକି ଖେଳନା ପର୍ଯ୍ୟନ୍ତ ସବୁ ପଡ଼ିଛି ଏଠି, 150 ରୁପିଆ। ଏଇ ଷ୍ଟଲ୍ଟା ଦେଖ, ଆମର ପ୍ଲେଟ୍ଠୁ ଆରମ୍ଭ କରିକି ସେପଟେ କଂସା ବାଟନଠୁ ଆରମ୍ଭ କରିକି ଏପଟେ ଆମର ପେଚକସ୍, ମାନେ ଚା ଛଣାଠୁ ଆରମ୍ଭ କରିକି ଟୋଟାଲ୍ ସବୁ ଅଛି, ଯାହା ଖୋଜିବ। ହରେକ ମାଲ ଯାହା ଖୋଜିବ ସବୁ 20। ତ ଏଇଟା ଆମର ଦେଖ ଚାନ୍ଦମାର ଲାଇଟ୍ ଗେଟ୍। ଆଉ ଭାଇ, ଏଇଟା ଯେଉଁଟା ଦେଖୁଛ, ମାନେ ଯେଉଁଭଳିଆ ସଜା ହେଇଛି ଆମ ଲାଇଟ୍ ଗେଟ୍ରେ ରାସ୍ତାଟା, ଯାଜପୁର ଚାରିଆଡ଼େ ଯୁଆଡ଼େ ଦେଖିବ ଏଇଭଳିଆ ଡିଟୋ ଡେକୋରେଟ୍ କରାହେଇଛି। ଆହୁରି ଲାଇଟ୍ରେ ମସ୍ତ ମସ୍ତ ଡେକୋରେଟ୍ କରାହେଇଛି। ତ ଦେଖିବା ତ ପୁରା ଲାଇଟ୍ ଗେଟ୍ଟା ପୁରା ମାନେ ରୋଡ଼ର ଭ୍ୟୁଟାକୁ ପୁରା ବଢ଼େଇ ଦେଉଛି, ପୁରା ମସ୍ତ ଦେଖାଯାଉଛି ପୁରା ରୋଡ଼ଟା। ତ ଫାଇନାଲି ଗାଇଜ୍, ମୁଁ ଏଖଣା ଆସି ପହଞ୍ଚି ଯାଇଛି ଆମର ଚାନ୍ଦମା ପାଖରେ। ଆଉ ଚାନ୍ଦମା ପାଖରେ ଯେଉଁ ଲାଇଟ୍ ଗେଟ୍ ହେଇଛି, ମାନେ ଆମର କ'ଣ ତୋରଣ ହେଇଛି, ତ ବହୁତ ହିଁ ଆଟ୍ରାକ୍ଟିଂ ଆଉ ମାନେ ମସ୍ତ ଦେଖାଯାଉଛି। ତା ସାଙ୍ଗକୁ ପୁରା ଡେକୋରେସନ୍ ପୁରା ମସ୍ତ ହେଇଛି, ଠାକୁରଙ୍କ ମୂର୍ତ୍ତି ମସ୍ତ ହେଇଛି। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି ଆମର ଡେକୋରେସନ୍ ହେଇଛି। ତ ଏଇଟା ଦେଖିବା, ତ ଏଇଟା ହେଉଛି ଆମର ଚାନ୍ଦମାର ପୂଜା ପେଣ୍ଡାଲ। ପୂଜା ପେଣ୍ଡାଲଟା ଖାଲି ଦେଖନ୍ତୁ ଭାଇ, କ'ଣ ନ ଦେଖାଯାଉଛି! ପୁରା ଲାଇଟ୍ ମରା ହେଇକି ପୁରା ମସ୍ତ ଦେଖାଯାଉଛି। ଆଉ ପୁରା ଭ୍ୟୁ ଦେଖିପାରୁଥିବେ, କିଛି ଏଇଭଳିଆ ଅଛି। ଆଉ ପୁରା ମାନେ ଜଳୁଛି ରାତିରେ, ପୁରା ମାନେ ଭ୍ୟୁ ପୁରା କଷ। ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖ ପୁରା। ତା ସାଙ୍ଗ ସେପଟେ ଆମର ଷ୍ଟେଜ୍ ଅଛି କଲଚରାଲ ପ୍ରୋଗ୍ରାମ ପାଇଁ। ତ ଦେଖିପାରୁଥିବେ, ପୁରା ପୂଜା ପେଣ୍ଡାଲଟା ପୁରା ଚମକୁଛି ପୁରା। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ଠାକୁରଙ୍କର ମୂର୍ତ୍ତି ହେଇଛି ଆଉ ସାଜସଜା କ'ଣ ହେଇଛି, ଚାଲନ୍ତୁ ଦେଖାଉଛି। ଆଉ ତ ଫାଷ୍ଟ ପୂଜା ପେଣ୍ଡାଲଟାକୁ ଦେଖନ୍ତୁ ଭାଇ, ମାନେ ଏତେ ମସ୍ତ ଭାବେ ଡେକୋରେଟ୍ କରାହେଇଛି, କ'ଣ କହିବି, ମାନେ ପୁରା ଝାକାସ। ତ ଏପଟେ ଦେଖିବା ତ ଲୋକଙ୍କର ଭିଡ଼ କେତେ ଭିତରକୁ ଯିବା ପାଇଁ। ତ ଚାଲ ଯିବା ଆଉ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଣ୍ଟାୟାର ଡେକୋରେସନ୍ ଏରିଆ କିଛି ଏଇଭଳିଆ ଅଛି ଉପରର। ତ ତା ସାଙ୍ଗକୁ ଏପଟେ ଅଛନ୍ତି ମା କାଳୀ। ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ବାରୁଆଳି ହେଇଛନ୍ତି ଦେଖିପାରୁଥିବେ, ଯେଉଁଟା ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଅଲରେଡ଼ି ଦେଖେଇ ସାରିଛି। ତା ସାଙ୍ଗ ଦେଖିପାରୁଥିବେ, ଏଇଟା ଫୋମ୍ରେ ସବୁ ଡେକୋରେଟ୍ କରାହେଇଛି ଉପର ଟୋଟାଲ୍ ଏଣ୍ଟାୟାର ପୂଜା ପେଣ୍ଡାଲ। ତା ସାଙ୍ଗକୁ ଏପଟେ ବି ଦେଖିପାରୁଥିବେ, ଏପଟେ ବାରୁଆଳି ଆହୁରି କିଛି ମୂର୍ତ୍ତି କରାହେଇଛି। ତ ଦେଖିପାରୁଥିବେ, ବାରୁଆଳିର ଭାଇ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରାହେଇଛି। ତ ଏପଟେ ଦେଖିପାରୁଥିବେ, କାଳୀ ମାଆଙ୍କର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତି ଭାଇ କଲର୍ କମ୍ବିନେସନ୍ ଏକଦମ ମସ୍ତ ହେଇଛି। ତା ସାଙ୍ଗକୁ ଯେଉଁ ସାଇଡ଼୍ରେ ଯେଉଁ ହରର ଟାଇପ୍ର କରାହେଇଛି, ପୁରା ଏକଦମ ମସ୍ତ ହେଇଛି। ଏପଟେ ଦେଖିପାରୁଥିବେ, ହରର ଟାଇପ୍ର ଯେଉଁ ସିନ୍ କରାହେଇଛି ଭାଇ, ପୁରା ମସ୍ତ ଦେଖାଯାଉଛି। ତା ସାଙ୍ଗକୁ ମାଆଙ୍କର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଗୋଟେ ଚିତ୍ର କରାହେଇଛି, ପୁରା ପେଣ୍ଟ କରାହେଇଛି, ପୁରା ମସ୍ତ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଥିଲା ମାଆଙ୍କର ମୂର୍ତ୍ତି, ତା ସାଙ୍ଗକୁ ଭ୍ୟୁ ଭାଇ ପୁରା ହରର ଟାଇପ୍ର କରାହେଇଛି ପୁରା ସିନ୍। ଏଇଟା ଆମର ଦେଖିବା ତ ଏଇଟା ହେଉଛି ଆମର କହ୍ନେଇପୁରର ଲାଇଟ୍ ଗେଟ୍।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କହ୍ନେଇପୁର ପାଖରେ। ତ କହ୍ନେଇପୁର ଦେଖିପାରୁଥିବେ, ପୂଜା ପେଣ୍ଡାଲକୁ କିଛି ଏଇଭଳିଆ ଡେକୋରେଟ୍ କରାଯାଇଛି, ପୁରା ମସ୍ତ ଭାବେ ଡେକୋରେଟ୍ କରାଯାଇଛି। ତା ସାଙ୍ଗକୁ ପୂଜା ପେଣ୍ଡାଲକୁ ଯିବା ପାଇଁ ଯେଉଁ ରୋଡ଼ଟା ଦେଖିପାରୁଥିବେ, ରୋଡ଼ଟାକୁ ପୁରା ମସ୍ତ ଡେକୋରେଟ୍ କରାଯାଇଛି, ପୁରା ଲିଚୁ ସାଙ୍ଗରେ ପୁରା। ତ ଏପଟେ ଆମର କିଛିଟା ଷ୍ଟାଚୁ ହେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ଭାବରେ ଷ୍ଟାଚୁ ହେରିକା ତିଆରି କରାଯାଇଛି। ତ ଏପଟେ ଆମର ଅଛି, ଦେଖିପାରୁଥିବେ, ପ୍ରଭୁ ରାମଚନ୍ଦ୍ର ଖାଇଲେ ଶବରୀ ଅଇଁଠା, ତ ତାରି ଉପରେ କିଛିଟା ଷ୍ଟାଚୁ ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଶ୍ରୀକୃଷ୍ଣ ସୁଦାମାଙ୍କର ପାଦ ଧୋଉଛନ୍ତି, ତ ତାରି ଉପରେ କିଛି ଷ୍ଟାଚୁ ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଆଉ ୟୁନିକ୍ ୟୁନିକ୍ ଷ୍ଟାଚୁ ହେଇଛି ପୁରା ମସ୍ତ ଭାବେ। ଆଉ ତ ତାଙ୍କର ଦେଖିପାରୁଥିବେ, ପୂଜା ପେଣ୍ଡାଲ ଫ୍ରଣ୍ଟର ଡେକୋରେସନ୍ କିଛି ଏଇଭଳିଆ ହେଇଛି। ତା ସାଙ୍ଗକୁ ମାଆଙ୍କର ଭାଇ ଦେଖନ୍ତୁ ସାଜସଜା ସାଙ୍ଗକୁ ମୂର୍ତ୍ତି ଏକଦମ ପୁରା ମସ୍ତ ଦେଖାଯାଉଛି, ପୁରା ଡେକୋରେସନ୍ ପୁରା କଷ ଅଛି। ତାପରେ ଏପଟେ ଦେଖିପାରୁଥିବେ, ମିସାଇଲ୍ ମ୍ୟାନ୍ ଆମର APJ Abdul କଲାମଙ୍କର ଦେଖିପାରୁଥିବେ ଷ୍ଟାଚୁ ହେଇଛି। ତା ସାଙ୍ଗକୁ ଏପଟେ ଦେଖିପାରୁଥିବେ ଆମର ଇଣ୍ଡିଆନ୍ ଆର୍ମି, ତା ସାଙ୍ଗକୁ କୃଷକ, ତା ସାଙ୍ଗକୁ ଏପଟେ ଆମର ରତନ ଟାଟାଙ୍କର ଦେଖିପାରୁଥିବେ ବହୁତ ସୁନ୍ଦର ଗୋଟେ ଷ୍ଟାଚୁ ହେଇଛି। ତ ନେକ୍ସଟ ଲୋକେସନ୍ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଚୋରଦା। ଆଉ ଭାଇ ଚୋରଦାର ଦେଖିପାରୁଥିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ଡେକୋରେସନ୍ ପୁରା ମସ୍ତ ହେଇଛି। ଖାସ୍ କରି ଦେଖିପାରୁଥିବେ, ପୂଜା ପେଣ୍ଡାଲର ଭ୍ୟୁ ଖାଲି ଦେଖନ୍ତୁ, ପୁରା ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି। ଖାସ୍ କରି ଦେଖିପାରୁଥିବେ, ପୁରା ଫୋମ୍ରେ ତିଆରି ହେଇଛି ସବୁ ଯାକ। ତା ସାଙ୍ଗକୁ ଯେଉଁ ଚୁମକିର କାମ ହେଇଛି, ପୁରା ଏକଦମ ପୁରା ମସ୍ତ ଦେଖାଯାଉଛି। ଏଇଟା ଦେଖିପାରୁଥିବେ ଭିତରର ଭ୍ୟୁ। ତ ଫ୍ରଣ୍ଟରେ ମାଆଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ତା ସାଙ୍ଗକୁ ଏବେ ଚାଲନ୍ତୁ ଡେକୋରେସନ୍ ଦେଖାଉଛି। ଦେଖିପାରୁଥିବେ, ସାଇଡ଼ର ଡେକୋରେସନ୍ ପୁରା ମସ୍ତ ଅଛି। ଆଉ ଏପଟେ ଆମର ଦେଖିପାରୁଥିବେ କିଛିଟା ଷ୍ଟାଚୁ ହେଇଛି, ଯେମିତିକି ଆମର ଗରୁଡ଼ ଅଟକଉଛି ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ନେଉଥିଲେ, ତ ତାରି ଉପରେ କିଛି ହେଇଛି। ତ ଏପଟେ ଦେଖିପାରୁଥିବେ ମାଆଙ୍କର ବହୁତ ହି ସୁନ୍ଦର ଭାବରେ ମୂର୍ତ୍ତି, ତା ସାଙ୍ଗକୁ ଡେକୋରେସନ୍ ପୁରା ମାନେ ମା ପୁରା ଝଲସୁଛନ୍ତି, ପୁରା ମସ୍ତ ଦେଖାଯାଉଛନ୍ତି, ଦେଖିପାରୁଥିବେ। ତା ସାଙ୍ଗକୁ ଏପଟେ ଆମର କିଛି ଦେଖିପାରୁଥିବେ ଷ୍ଟାଚୁ ହେଇଛି ପୁରା ବହୁତ ସୁନ୍ଦର ଭାବରେ।
ତ ଫାଇନାଲି ଗାଇସ୍, ମେଳା ହେରିକା ବୁଲାବୁଲି କରିସାରିକି ଆମେ ଏଇନା ପଳେଇ ଆସିଛୁ ଗ୍ରୀନ୍ ଚିଲିକୁ ତ ଖିଆପିଆ କରିବା ପାଇଁ। ତ ଚାଲ ଖାଇକି ଯିବା। ଆଉ ତ ଆମର ଏଇଠି ପଳେଇ ଆସିଛି ଚିକେନ୍ ଲଲିପପ୍। ତ ଚାଲ ଟେଷ୍ଟ କରିବା କ'ଣ କେମିତି ଲାଗୁଛି, ଲାଷ୍ଟ ରିଭ୍ୟୁ ଦିଆହେବ। ଆଉ ଇଏ ଆଗତୁରା ଖାଇସାରିଲେଣି ତା ଭୋକଡ଼। ତ ଆମର ମେନ୍ କୋର୍ସରେ ପଳେଇ ଆସିଛି ଆମର ନାନ୍, ତା ସାଙ୍ଗକୁ ମସରୁମ୍ ମସଲା। ତ ଚାଲ ଟ୍ରାଏ କରିବା, ଟ୍ରାଏ କରିକି କହୁଛି କ'ଣ କେମିତି ଲାଗୁଛି। ଆଉ ତ ଗାଇସ୍, ଖିଆଖି କରିସାରିକି ଆମେ ଏଇନା ପଳେଇ ଆସିଛୁ। ତ ଚାଲ ପଚାରିବା, ଦେଇ ଆଉ ସାନୁ ଆସିଛନ୍ତି, ତାଙ୍କୁ ରିଭ୍ୟୁ ପଚାରିବା, ତାପରେ ମୁଁ ଲାଷ୍ଟକୁ ଦେଉଛି। ଆଉ କ'ଣ କେମିତି ଲାଗିଲା?
ମୁଁ ତ ଜାଣିଛି ଗ୍ରୀନ୍ ଚିଲି ଭଲ ନୁହଁ। ତ ସଜେସନ୍ ଆସିଥିଲି, ମାନେ ଏତେ ବେକାର ଚିକେନ୍ ଲଲିପପ୍ ହେଇଛି, ଚିକେନ୍ ଚିଲି ଚିକେନ୍ ଭଳିଆ, କିଛି ଲାଭ ନାହିଁ ଖାଇକି।
ତୋର?
ଏ ସବୁ ଶୋଷାଡ଼ି ଦେଲା, ଖାଇନଥିଲା କଣ?
गजब बेइज्जती है।
କେମିତି ଲାଗିଲା କରିବି?
ସର୍ଭିସ୍ ଭଲ ନୁହେଁ, ଖାଇବା ଭଲ ନୁହଁ।
ଭାଇ, ବିଶ୍ୱାସ
ମସରୁମ୍ ମସଲା ମୋତେ ମଟର ତରକାରୀ ଖାଇଲା ଭଳିଆ ଲାଗିଲା।
ବିଶ୍ୱାସ କରିବ ନା, 45 ମିନିଟ୍ ଖଣ୍ଡେ ବସିନୁ, ପୁରା ଫୁଲ୍ ଲୋକ, କିନ୍ତୁ ଗହଳି ପ୍ରବଳ। ଆଉ ଭାଇ, ମାନେ ସର୍ଭିସ୍ ପୁରା ମାନେ ବେକାର। ତା ସାଙ୍ଗକୁ ଏତେ ବି ଖାସ୍ ନଥିଲା, ମାନେ ଟେଷ୍ଟ ଏତେ ଭଲ ନଥିଲା। ଆମର ଚିକେନ୍ ଲଲିପପ୍ ଏତେ ଟେଷ୍ଟ ନଥିଲା, ଖାସ୍ ନଥିଲା କି ତା ସାଙ୍ଗକୁ ମସରୁମ୍ ମସଲା ବି ଏତେ ଖାସ୍ ଲାଗିଲା।
ମେନୁର ଅଧେ ଆଇଟମ୍ ବି ନାହିଁ।
ତ ଚାଲ, ଏଇକ୍ଷଣା ଘରକୁ ଯିବା। ଆଉ ତ ଚାଲ, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଷଣ୍ଢ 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 ଯାଜପୁରିଆ ଷଣ୍ଢ।